Welcome friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି CAG ଏବଂ AG ବିଷୟରେ ଜାଣିବା ଆଜି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which article of Indian Constitution specifies the post of Comptroller and Auditor General ବା CAG? CAG full form ହେଉଛି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଭାରତୀୟ ସମ୍ବିଧାନର କେଉଁ ଧାରାରେ CAG ବିଷୟରେ ବର୍ଣ୍ଣନା କରାଯାଇଛି ନା ଭାରତୀୟ ସମ୍ବିଧାନର 148ରୁ 151 ଧାରା ମଧ୍ୟରେ CAG ବା ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଭାରତର CAG କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଭାରତର CAG ବା କମ୍ପଟ୍ରୋଲର ଆଣ୍ଡ ଅଡିଟର ଜେନେରାଲକୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ, ଭାରତର କମ୍ପଟ୍ରୋଲର ଜେନେରାଲ କେତେ ବର୍ଷ ପାଇଁ କାର୍ଯ୍ୟ କରନ୍ତି ନା 6 ବର୍ଷ କିମ୍ବା 65 ବର୍ଷ। ସେ କାର୍ଯ୍ୟ ଭାର ଯେବେଠାରୁ ଗ୍ରହଣ କଲେ 6 ବର୍ଷ ପର୍ଯ୍ୟନ୍ତ ରହିବେ କିମ୍ବା 65 ବର୍ଷ ପର୍ଯ୍ୟନ୍ତ। ଯେଉଁଟା ପ୍ରଥମେ ହେବ, ତାହେଲେ ସେ ସମୟରେ କ'ଣ ନା ରିଟାୟାର୍ଡ ହେବେ। ନେକ୍ସଟ, ଭାରତର କମ୍ପଟ୍ରୋଲର ଏବଂ ଅଡିଟର ଜେନେରାଲ ଗୁରୁତ୍ୱପୂର୍ଣ୍ଣ ଅଫିସ ଭାବରେ ସମ୍ବିଧାନ କିଏ କହିଥିଲେ ନା ବି.ଆର୍. ଆମ୍ବେଦକର କହିଥିଲେ। ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ଯେ CAG ହେଉଛି ଭାରତୀୟ ସମ୍ବିଧାନ ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଟେ। ନେକ୍ସଟ, ଭାରତୀୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କିଏ ସମଗ୍ର ଅର୍ଥ ବ୍ୟବସ୍ଥାର ଗାର୍ଡ଼ିଆନ୍ ଅଟନ୍ତି ନା କମ୍ପଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ଯାହାକୁ ଆମେ CAG କୁହନ୍ତୁ, ସେ ସମସ୍ତ ଭାରତୀୟ ଅର୍ଥ ବ୍ୟବସ୍ଥାର ଗାର୍ଡ଼ିଆନ୍ ଅଟନ୍ତି। ସେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାର ହେଉ, ସମଗ୍ର ଅର୍ଥ ବ୍ୟବସ୍ଥାର ସେ ଗାର୍ଡ଼ିଆନ୍ ହୋଇଥାନ୍ତି। ନେକ୍ସଟ, ଭାରତର ପ୍ରଥମ କମ୍ପଟ୍ରୋଲର ଏବଂ ଅଡିଟର ଜେନେରାଲ କିଏ ଥିଲେ ନା ଏନ୍ ନରହରି ରାଓ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏନ୍ ନରହରି ରାଓ ହେଉଛନ୍ତି ଭାରତର ପ୍ରଥମ କମ୍ପଟ୍ରୋଲର ଏବଂ auditor general. Who is present Comptroller and Auditor General of India? ଭାରତର ବର୍ତ୍ତମାନ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ କିଏ ନା ଗିରିଶ ଚନ୍ଦ୍ର ମୁର୍ମୁ ଭାରତର ବର୍ତ୍ତମାନ CAG ଅଛନ୍ତି। ଏହାପରେ ଆମେ ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ ଜାଣିବା। Which article of Indian Constitution about Attorney General of India? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ ବର୍ଣ୍ଣନା କରାଯାଇଛି ନା ଭାରତୀୟ ସମ୍ବିଧାନର 76ରୁ 78 ଧାରା ମଧ୍ୟରେ ଆଟର୍ଣ୍ଣି ଜେନେରାଲ ବିଷୟରେ ବର୍ଣ୍ଣନା କରାଯାଇଛି। Next, who is highest law officer of country? ଦେଶର ସର୍ବୋଚ୍ଚ ଆଇନ ଅଧିକାରୀ କିଏ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯାହାକୁ AG କହନ୍ତି, ସେ ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ ଅଟନ୍ତି। Next, who appoints Attorney General of India? ଭାରତରେ ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି ଦେଇଥାଏ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତ ରାଷ୍ଟ୍ରପତି ଆଟର୍ଣ୍ଣି ଜେନେରାଲକୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ୟାଙ୍କର କାର୍ଯ୍ୟକାଳ ସେମିତି କିଛି ଫିକ୍ସ ନଥାଏ। ରାଷ୍ଟ୍ରପତିଙ୍କର ଯେବେ ଇଚ୍ଛା ହେବ, ସେ ଆଟର୍ଣ୍ଣି ଜେନେରାଲକୁ ତାଙ୍କ ପଦରୁ ବହିଷ୍କାର କରିପାରିବେ। ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି ନା ଆର୍ ଭେଙ୍କଟରମଣି। ମନେ ରଖନ୍ତୁ, ଆର୍ ଭେଙ୍କଟରମଣି ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ ଅଛନ୍ତି, ଯିଏକି 16 ନମ୍ବର ଆଟର୍ଣ୍ଣି ଜେନେରାଲ ଅଟନ୍ତି ଭାରତର। What is qualification of Attorney General of India? Attorney ଜେନେରାଲଙ୍କର qualification କ'ଣ ଦରକାର ନା same as judge of Supreme Court. ଜଣେ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଯାହା ଯାହା ସବୁ ଯୋଗ୍ୟତା ଥିବା ଦରକାର, ସେଇ ସବୁ ଯୋଗ୍ୟତା ଆଟର୍ଣ୍ଣି ଜେନେରାଲଙ୍କର ମଧ୍ୟ ରହିବା ଦରକାର। ତା ମାନେ ସେ କୌଣସି ହାଇକୋର୍ଟରେ 5 ବର୍ଷ ଜଜ୍ ହୋଇଥିବେ କିମ୍ବା 10 ବର୍ଷ ଆଡ଼ଭୋକେଟ୍ ଜେନେରାଲ ରୂପେ କାର୍ଯ୍ୟ କରିଥିବେ। He is in office as pleasure as President. ସେ ରାଷ୍ଟ୍ରପତିଙ୍କ ପ୍ଲେଜର ଥିବା ପର୍ଯ୍ୟନ୍ତ ପଦ ରହିଥାନ୍ତି। ତାପରେ ରାଷ୍ଟ୍ରପତିଙ୍କ ଯେବେ ଇଚ୍ଛା ହେବ, ତାଙ୍କୁ ବହିଷ୍କାର କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.